ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଚ୍ୟାନେଲରେ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ରେଡ଼୍ କଲର୍ ବଟନ୍ ଦବାଇ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ କିଛି ଜିନିଷ ଜାଣିବାର ଅଛି କିମ୍ବା ଯଦି ଭବିଷ୍ୟତକୁ ଆପଣ ଚାହୁଁଛନ୍ତି କିଛି ରୋଜଗାର କରିବା ପାଇଁ କିମ୍ବା କ'ଣ କ'ଣ ସୁବିଧା ସୁଯୋଗ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛେ, ଯେମିତି ଯଦି ଆପଣ ଶ୍ରମିକ ବା ଆପଣ କଳକାରଖାନାରେ କାମ କରୁଥିଲେ, ତାହେଲେ ଆପଣ ପାଇଁ ଇଏ ସୁବର୍ଣ୍ଣ ସୁଯୋଗ। ଏଣିକି ଆପଣ 8 ଘଣ୍ଟା ପରିବର୍ତ୍ତେ ଜଣେ ଶ୍ରମିକ ଦୈନିକ 12 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ କରିପାରିବେ। ପ୍ରତ୍ୟେକ ଦିନ 8 ଘଣ୍ଟାରୁ ଯେତିକି ଅଧିକ ସମୟ କାର୍ଯ୍ୟ ଆପଣ କରିବେ, ସେଥିପାଇଁ ଆପଣଙ୍କୁ ଓଭର ଟାଇମ୍ ମିଳିବ। ଯେମିତି ଆପଣମାନେ ଜାଣନ୍ତି, କାର୍ଯ୍ୟ ଆପଣ କରୁଥିଲେ ଯେଉଁ ଫ୍ୟାକ୍ଟ୍ରି କିମ୍ବା ଯେଉଁ କମ୍ପାନୀରେ କାମ କରୁଥିଲେ, ଏବେ ଓଭର ଟାଇମ୍ ଆପଣଙ୍କୁ ମିଳିବା ଷ୍ଟାର୍ଟ ହେବ। ଏହିପରି ଭାବରେ ଜଣେ ଶ୍ରମିକ ଓଭର ଟାଇମ୍କୁ ମିଶାଇ ଦିନକୁ 12 ଘଣ୍ଟା ହିସାବରେ ସପ୍ତାହରେ ସର୍ବାଧିକ 72 ଘଣ୍ଟା କାର୍ଯ୍ୟ କରିପାରିବେ ଏବଂ ପ୍ରତ୍ୟେକ 6 ଘଣ୍ଟା କାର୍ଯ୍ୟ କଲା ପରେ ଅଧଘଣ୍ଟାଏ କାର୍ଯ୍ୟବିରତି ସହ ଦୈନିକ କାର୍ଯ୍ୟ ସମୟ 13 ଘଣ୍ଟା ମଧ୍ୟରେ ସୀମିତ ରହିବ। ଏବଂ ସରକାର ଯେଉଁ ନିୟମ କରିଛନ୍ତି କି ସ୍ୱତନ୍ତ୍ର ଅନୁମତି ବିନା କୌଣସି କ୍ଷେତ୍ରରେ ମହିଳା ସନ୍ଧ୍ୟା 7ଟାରୁ ସକାଳୁ 6ଟା ମଧ୍ୟରେ କାରଖାନାରେ କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଯଦି ଆପଣ କଳକାରଖାନା କାମ କରୁଛନ୍ତି କିମ୍ବା ମହିଳା, ଆପଣ ସନ୍ଧ୍ୟା 7ଟା ପୂର୍ବରୁ ଆପଣଙ୍କୁ କାମ ଛାଡ଼ିବା ପାଇଁ ପଡ଼ିବ। ଏବଂ ଯଦି ଆପଣ କାମ କରିବେ, ତାହେଲେ ଆପଣ ସରକାରଙ୍କ ଠାରୁ ମଧ୍ୟ ଅନୁମତି ନେବେ କିମ୍ବା ଆପଣ ଯେଉଁ କମ୍ପାନୀରେ କାମ କରୁଥିବେ, ସେ କର୍ତ୍ତୃପକ୍ଷ ସରକାରଙ୍କଠୁ ଅନୁମତି ନେଲା ପରେ ଆପଣ କାମ କରିବେ। କାରଖାନା ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବା ନିଶ୍ଚିତ ସହିତ କୋଭିଡ଼-19 ସମ୍ପର୍କିତ ସମସ୍ତ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ମନେ ରଖନ୍ତୁ, ଯଦି ଆପଣ କୌଣସି କଳକାରଖାନାରେ ଶ୍ରମିକ ଭାବରେ କାମ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଆପଣ ମାସ୍କ ଏବଂ ହାତରେ ସାନିଟାଇଜର ୟୁଜ୍ କରିପାରିବେ କିମ୍ବା ଗ୍ଲୋଭ୍ସ ବ୍ୟବହାର କରିପାରିବେ କିମ୍ବା ଅଧଘଣ୍ଟାକୁ ଥରେ ମଧ୍ୟ ଆପଣ ହ୍ୟାଣ୍ଡ ୱାଶ୍ ମଧ୍ୟ କରିପାରିବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଏହି ସୁବିଧା ଅବରୋଧ କିମ୍ବା ହଟସ୍ପଟ୍ ଅଞ୍ଚଳ ବ୍ୟତୀତ ଅନ୍ୟ ସମସ୍ତ ଅଞ୍ଚଳ କାରଖାନାରେ ଯେଉଁ କାରଖାନା ଆପଣ ଆସନ୍ତା 3 ମାସ ମଧ୍ୟ ବି ବଳବତ୍ତର ରହିବ। ଯଦି ଆପଣ ଏହି କାର୍ଯ୍ୟ କଳକାରଖାନାରେ କାମ କରିବା ପାଇଁ ଚାହୁଁଛନ୍ତି, 3 ମାସ ପର୍ଯ୍ୟନ୍ତ ଏହା ରହିବ ଏବଂ ଓଡ଼ିଶା ସରକାର ଏହା ମଧ୍ୟ ନିୟମ କରିସାରିଛନ୍ତି। ତେଣୁ ଆପଣଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ, ହଡ଼ବଡ଼ି ହେବାର ନାହିଁ। ଓଡ଼ିଶା ସରକାର ହିସାବରେ ଯେଉଁଠି ବି ଆପଣ କଳକାରଖାନା କାମ କରୁଥିଲେ, ତାହେଲେ ମଧ୍ୟ ଏବେ କାମ କରିପାରିବେ ଏବଂ 8 ଘଣ୍ଟା ପରିବର୍ତ୍ତେ ଏବେ 12 ଘଣ୍ଟା କାମ କରିପାରିବେ ଏବଂ ରୋଜଗାର ମଧ୍ୟ ଆପଣଙ୍କର ମଧ୍ୟ ବଢ଼େଇ ପାରିବେ। କିନ୍ତୁ ଯେହେତୁ ଏ ମହାମାରୀ ସମୟ ଚାଲିଛି, ସବୁଆଡ଼େ ସମସ୍ତେ ମଧ୍ୟ ଟେନସନ୍ ଅଛନ୍ତି, ତେଣୁ ନିଜ ସୁରକ୍ଷା ମଧ୍ୟ ଆଗେ ଧ୍ୟାନ ଦେବା ଦରକାର। ଏବଂ ସବୁବେଳେ ମନେ ରଖନ୍ତୁ, କଳକାରଖାନା ଯେତେବେଳେ ଆପଣ କାମ କରି ଘରକୁ ମଧ୍ୟ ବି ଆସୁଛନ୍ତି, ସେତେବେଳେ ଆପଣ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା ସହିତ ହ୍ୟାଣ୍ଡ ୱାଶ୍ ୟୁଜ୍ କରିବେ ଏବଂ ଯେଉଁ ପିନ୍ଧିଥିବା ବସ୍ତ୍ର, ଯାହା ବି ଆପଣ କପଡ଼ା ପିନ୍ଧିଥିବେ, ତାକୁ ମଧ୍ୟ ବାହାରେ କାଢ଼ି କିମ୍ବା ଗାଧେଇ ସ୍ନାନ କରି ଘର ଭିତରକୁ ପ୍ରବେଶ କରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ଏବଂ ଯେହେତୁ ଆପଣ ପାଇଁ ଖୁସି ଖବର, ତେଣୁ ଆପଣ ଯେଉଁ କଳକାରଖାନା କାମ କରୁଥିଲେ, ସେଇ କଳକାରଖାନାରେ ଏବେ ଆପଣଙ୍କର ରୋଜଗାର ମଧ୍ୟ ଟିକେ ବଢ଼ିବ ଏବଂ ଓଡ଼ିଶା ସରକାରଙ୍କର ଏଇ ନିୟମ ହେବା ଦ୍ୱାରା ବହୁତ ଲୋକ ମଧ୍ୟ ଉପକୃତ ହେବେ ଏବଂ ଯେଉଁଦ୍ୱାରା କି ମଧ୍ୟ ଲୋକମାନେ ଯେଉଁ ବର୍ତ୍ତମାନ ଘରେ ବସି ଯାଇଥିଲେ ଲକଡାଉନ୍ ସଟଡାଉନ୍ ପାଇଁ, ପ୍ରାୟତଃ ପ୍ରତ୍ୟେକ ଲୋକ ଘରେ ବସିଥିଲେ, କଳକାରଖାନା ବନ୍ଦ ହୋଇଯାଇଥିଲା, ସବୁ ପୁରା ବନ୍ଦ ହେଇଥିଲା। ଏବେ ଧୀରେ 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 ଦେଖିବେ କଳକାରଖାନା ଆରମ୍ଭ ହେଉଛି। ତେଣୁ ଯଦି ଆପଣ କୌଣସି କଳକାରଖାନାରେ କାମ କରୁଥିଲେ, ତାହେଲେ ଆପଣ ପାଇଁ ମଧ୍ୟ ଇଏ ସୁବର୍ଣ୍ଣ ସୁଯୋଗ। ନିଶ୍ଚିତ ଆପଣ କାମ କରିପାରିବେ ଏବଂ 8 ଘଣ୍ଟା ପରିବର୍ତ୍ତେ ମଧ୍ୟ ଏବେ 12 ଘଣ୍ଟା କାମ କରିପାରିବେ, ଯେଉଁଦ୍ୱାରା କି ଦୁଇ ପଇସା ମଧ୍ୟ ରୋଜଗାର ଭଲ କରିବେ ଏବଂ ଆପଣଙ୍କର ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବ। ତେଣୁ ନିଜେ କିନ୍ତୁ ସତର୍କ ହୋଇ କାମ କରିବେ। ନିଜେ ସୁରକ୍ଷିତ ରହିଲେ ଆପଣ ଫ୍ୟାମିଲି ସୁରକ୍ଷିତ ରହିବ, ଆପଣଙ୍କର ଗାଁ ସୁରକ୍ଷିତ ରହିବ, ଆପଣଙ୍କର ଜିଲ୍ଲା ସୁରକ୍ଷିତ ମଧ୍ୟ ରହିବ ଏବଂ ରାଜ୍ୟ ମଧ୍ୟ ସୁରକ୍ଷିତ ରହିବ। ତେଣୁ ଅଧୈର୍ଯ୍ୟ ହେବାର ନାହିଁ, ଡରିବାର ନାହିଁ, ସତର୍କତା ସହିତ ମଧ୍ୟ କାମ କରନ୍ତୁ, ଭଲ ରୁହନ୍ତୁ। ଧନ୍ୟବାଦ ଏବଂ ହସ ଖୁସିରେ ଦିନ କାଟୁଥାନ୍ତୁ।